ଥମୁନି ବିଚ୍ ରାସ୍ତାରେ ରକ୍ତପାତ। ବାଲିଅନ୍ତା ପରେ ଏବେ ବ୍ରହ୍ମପୁରରେ ଆତଙ୍କ। ପୁଣି ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ବର୍ବର କାଣ୍ଡ। ଯୁବକ ଯୁବତୀଙ୍କୁ ଗୋଡ଼େଇ ଗୋଡ଼େଇ କଲେ ମରଣାତ୍ମକ ଆକ୍ରମଣ। ସୌମ୍ୟ କେସ୍ ଭଳି ସାମ୍ନାକୁ ଆସିଲା ଭାଇରାଲ ଭିଡିଓ। ଜୀବନ ବିକଳେ ପ୍ରତିବାଦ କଲେ ସାଥିରେ ଥିବା ଯୁବତୀ, ହେଲେ ଛାଡ଼ିଲେନି ଦୁର୍ବୃତ୍ତ। ଯୁବତୀଙ୍କୁ ପିଟି ପିଟି ଲହୁ ଲୁହାଣ କରିଦେଲେ। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ନୃଶଂସ ଭାବରେ ହତ୍ୟା କରିବା ଘଟଣାର ନିଆଁ ଏବେ ବି ଚଳୁଛି। ଏହି ସାଂଘାତିକ ମବ୍ ଲିଞ୍ଚକୁ ନେଇ ସାରା ରାଜ୍ୟରେ କ୍ରୋଧ ଓ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଥିବା ବେଳେ ବ୍ରହ୍ମପୁର ସହରରୁ ଆସିଛି ଆଉ ଏକ ସ୍ତବ୍ଧ କଲା ଭଳି ଚିତ୍ର। ଠିକ୍ ବାଲିଅନ୍ତା ଘଟଣା ଶୈଳୀରେ ବ୍ରହ୍ମପୁର ଗିରିରୋଡ ଛକ ନିକଟରେ ଜଣେ ଯୁବକଙ୍କୁ ବିଚ୍ ରାସ୍ତାରେ ଅମାନୁଷିକ ଭାବେ କରାଯାଇଛି ଆକ୍ରମଣ। ବାଲିଅନ୍ତାରେ ଯେମିତି ସୌମ୍ୟଙ୍କ ଉପରକୁ ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଥିଲା, ଠିକ୍ ସେହିପରି ବ୍ରହ୍ମପୁରରେ ଗଜପତି ନଗର ଉମେଶ ରଥ ନାମକ ଜଣେ ଯୁବକଙ୍କୁ ତାଙ୍କ ମହିଳା ବନ୍ଧୁଙ୍କ ସହ ବାଇକ୍ରେ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଗାଡ଼ିକୁ ଅଟକାଇଥିଲେ। କିଛି ବୁଝିବାକୁ ସେମାନଙ୍କୁ ସୁଯୋଗ ନ ଦେଇ ଦୁଇ ଜଣ ଯୁବକ ଉମେଶକୁ ରାସ୍ତା ଉପରକୁ ଟାଣି ଆଣି ନିର୍ଦ୍ଧୁମ ମାଡ଼ ମାରିବା ସହିତ ରକ୍ତାକ୍ତ କରିଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବାଲିଅନ୍ତା ମାମଲାରେ ଯେମିତି କିଛି ଲୋକ ନୀରବ ଦ୍ରଷ୍ଟା ସାଜିଥିଲେ, ଏଠାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଉମେଶଙ୍କ ସହ ଥିବା ଜଣେ ଯୁବତୀ ନିଜ ଜୀବନକୁ ଖାତିର ନକରି ଦୁର୍ବୃତ୍ତମାନଙ୍କୁ ପ୍ରତିବାଦ କରୁଛନ୍ତି ଏବଂ ଉମେଶକୁ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି, ଯାହାଫଳରେ ଯୁବତୀଙ୍କ ଉପରେ ମଧ୍ୟ ପ୍ରବଳ ମାଡ଼ ହୋଇଥିବା ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି। କିଛି ଗାଇଡଲାଇନ ପାଇଁ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଇ ପାରୁନୁ, ମାତ୍ର ସେ ଦୃଶ୍ୟ କେତେ ଲୋମ ଟାଙ୍କୁରା ଆପଣ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି।
ମୁଁ ଟିକେ ଖାଇବାକୁ ଦଉଥିଲି କହିଲା। ଖାଇବାକୁ ଦେଇକି ମୋ ବୋଉ ପିଲାର ଆଉ ତାର ମିଶିକି ଯାଇଛନ୍ତି। ଆମର ଗିରି ରୋଡ ପାଖରେ ତାକୁ ଅଟକିଲେ। ଅଟକି ତ କିଏ ଡାକୁଛି କହି ପଛୁ ଆଶିଷ ଡାକିଲା ନା କିଏ ଆଶିଷ ଡାକିଲା ବୋଲେ ଆଙ୍କେ ଲୁଚିକି ସବୁ ପଛନି। ଆଉ ଲୁହା ଛଡ଼ ବାଡି ମୁଁ ବି ମୋର ଫୁଟେଜ ବି ଅଛି, ସେଥିରେ ମଧ୍ୟ ଏସପି ସାର୍ଙ୍କୁ ଦେଇଛି। ସେଥିରେ ପକେଇକି ପିଲାକୁ ଦୁର୍ଦ୍ଦଶ ମାରିଛନ୍ତି, ଅଣ୍ଡାରେ ମାରିଛନ୍ତି, ବାଡ଼ିରେ ମାରିଛନ୍ତି।
ତେବେ ମିଳିଥିବା ସୂଚନା ଅନୁସାରେ ପୂର୍ବ ଶତ୍ରୁତାରୁ ଏଭଳି ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ଗୁରୁତର ଉମେଶ ଏମକେସିଜି ମେଡିକାଲରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ସେପଟେ ବାଲିଅନ୍ତା କେସ୍ ପରେ ପୋଲିସ ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠିଥିବା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଘଟଣା ପରେ ବ୍ରହ୍ମପୁର ପୋଲିସ ତତ୍କାଳ ଆକ୍ସନ ମୋଡକୁ ଆସିଛି। ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ ଏବଂ ବୈଦ୍ୟନାଥପୁର ପୋଲିସ ନିଜ ହସ୍ପିଟାଲରେ ପହଞ୍ଚି ଆହତଙ୍କ ବୟାନ ରେକର୍ଡ କରିଛନ୍ତି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବେ ପୁଣି ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।